ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂଆ ରେସିପି ଦେଖିବା, କୋସିଳା ଶାଗର ପକୋଡ଼ି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶାଗକୁ ମୁଁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ପିଆଜ ନେଇଛି, ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଗୋଟିଏ ରସୁଣକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ଶାଗରେ ଏବେ ପକାଇଦେବା। ଏଠି ମୁଁ 2 କପ୍ ବେସନ ପକାଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି। ଏସବୁକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠି ଅଳ୍ପ ପାଣି ଦେଇକି ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଆମର ଶାଗଟି ଭଲ ଭାବେ ମିଶିଯାଇଛି। ଚାଲନ୍ତୁ ଏବେ ଏହାକୁ ଆମେ ଛାଣି ନେବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଏହାକୁ ଆମେ ଛାଣି ନେବା। ଶାଗ ପକୁଡ଼ି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚିତ ଘରେ ବନାନ୍ତୁ, ଖାଆନ୍ତୁ। ଖାଇଲା ପରେ ମୋ ପାଖକୁ ଗୋଟେ କମେଣ୍ଟ କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ଏଇ ଶାଗ ପକୋଡ଼ିଟି ଫ୍ରାଏ ହେଇଯାଇଛି। ଏବେ ଆମେ କାଢ଼ି ନେବା। ଏହାକୁ ଆପଣ ଚିଲି ସସ୍ ସାଥିରେ ବି ଖାଇପାରିବେ, ଟମାଟୋ ସସ୍ ସାଥିରେ ବି ଖାଇପାରିବେ, କଞ୍ଚା ଲଙ୍କା ସହିତ ବି ଖାଇପାରିବେ। ବହୁତ ଟେଷ୍ଟଫୁଲ୍ ଲାଗେ। ଆପଣ ନିଶ୍ଚିତ ଘରେ ବନାନ୍ତୁ, ଖାଆନ୍ତୁ। ଏବେ ଆମେ ବଳକା ହେଉଥିବା ଶାଗକୁ ଏବେ ଛାଣି ନେବା। ଦେଖନ୍ତୁ, ଭଲ ଭାବେ ସବୁ ଯାକ ଛାଣି ହେଇ ଆସିଛି। ଆମର ଶାଗ ପକୁଡ଼ିଟି ଏବେ ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ। ନମସ୍କାର।